Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ junior teacher schematic recruitment process, ତାର RTI reply ଆଉ ତାର ଆପଣଙ୍କର ରହିଲା ଇଲେକ୍ସନ୍ ଉପରେ କ'ଣ ଏହାର ପ୍ରଭାବ ପଡ଼ିବ, ତେଣୁ ଏଇଟା ଷ୍ଟାର୍ଟ କରିବା। ତା ସହିତ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଯେଉଁ ପୋଷ୍ଟ ବାହାରିଛି, ତା ବିଷୟରେ ଆମେ କିଛିଟା ଆଲୋଚନା କରିବା। ତେଣୁ ପ୍ରଥମେ ଚାଲନ୍ତୁ ଫାଷ୍ଟ ଦେଖିଦେବା ଓଡ଼ିଶା ଏଜୁକେସନ୍ ସର୍ଭିସ୍ କ'ଣ ପୋଷ୍ଟ ବାହାରିଛି। ତାପରେ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର RTI ରିପ୍ଲେରେ କ'ଣ ଦ୍ୱନ୍ଦ୍ୱ ଅଛି, ଆଉ RTI ରିପ୍ଲେକୁ ନେଇ ପିଲାମାନେ କେମିତି ଓସେପା ଏଗନେଷ୍ଟରେ ଯାଇଛନ୍ତି, ଆଉ ପୁଣି କ'ଣ ନୂଆ କେସ୍ କରିପାରନ୍ତି କି? କାରଣ ଜାଣିଛନ୍ତି ଆମେ ଆଜି କିମ୍ବା କାଲି ଭିତରେ ଆପଣଙ୍କ ରେଜଲ୍ଟ ପଳେଇ ଆସିବ। ତା ସହିତ ଆପଣଙ୍କର ଇଲେକ୍ସନ୍ ସହିତ ଓସେପାର ବା ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସ୍ର କ'ଣ ସମ୍ପର୍କ ରହିଛି, ସେଟା ଆମେ ଆରମ୍ଭ କରିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ପ୍ରଥମେ ଏଇଟା ସାରିଦେବା। ତ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ଗୋଟେ ଖୁସିର କଥା ଆସିଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 27 ବାଇ କେତେ ଅଛି 2023-24। କ'ଣ ଅଛି? Recruitment to the post of the assistant professor stage 1 in the different disciplines of Group A of the Odisha Education Services, ଯେଉଁଟାକି କଲେଜ ବ୍ରାଞ୍ଚର OESଟା ଆସିଛି। ତା ସହିତ ୟାର ଆପଣ ୱେବସାଇଟ୍ଟା କେଉଁଠି ଦେଖିବେ ନା OPSCରେ, opsc.govରେ ଯାଇକି what news ସେକ୍ସନରେ ଦେଖିପାରିବେ, ଯେଉଁଟାକି ଆପଣଙ୍କର ଗ୍ରେଡ୍ ପେ ରହୁଛି କେତେ? 4600 ଗ୍ରେଡ୍ ପେ ରହୁଛି। ପାଖାପାଖି ଆପଣଙ୍କର ସାଲେରୀ ରହିବ, ଇନ୍ ହ୍ୟାଣ୍ଡ ରହିବ 65,000 ଭଳିଆ ସାଲେରୀ ରହିଯିବ ଆପଣଙ୍କର। ତା ଦେଖନ୍ତୁ କେତେ ଭ୍ୟାକେନ୍ସି ଅଛି ପୋଷ୍ଟଟା। ତ ଆପଣଙ୍କର ଟୋଟାଲ୍ ଆପଣଙ୍କର 385 ପୋଷ୍ଟ ଅଛି, ତା ଦେହରୁ 128 ଅଛି ଓମେନ୍, ଆଉ ଆପଣଙ୍କର 88 ପୋଷ୍ଟ ଅଛି କ'ଣ ST ପାଇଁ, ଆଉ 63 ପୋଷ୍ଟ ଅଛି ଆପଣଙ୍କର SC ପାଇଁ, 43 ଅଛି SEBC ପାଇଁ ଏବଂ 191ଟା ପୋଷ୍ଟ ଅଛି କ'ଣ ନା ଅନରିଜର୍ଭ କ୍ୟାଟାଗୋରୀ ପାଇଁ। Also 15 post are reserve for the PWD ପିଲାମାନେ, ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ 15ଟା ପୋଷ୍ଟ କ'ଣ ଅଛି ନା ରିଜର୍ଭ ଅଛି, ଯେଉଁଥିରେ କି 40% ସେମାନଙ୍କର କ'ଣ ହେଇଥିବା ଦରକାର? ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ଥିବା ଦରକାର। ତାପରେ ଏଜ୍ ଆପଣଙ୍କର ଦେଖନ୍ତୁ 45ରୁ ଅଧିକ ହେଇନଥିବ। ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ମେନସନ୍ କରିଦେଇଛି। ମାଷ୍ଟର ଡିଗ୍ରୀ ହୋଇଥିବା ଦରକାର, at least 55% in the equivalence grade in the concerned relevant universities। ଯଦି SC, ST ଆଉ PWD ହେଇଥିବେ, ତାହେଲେ ଦରକାର କେତେ ନା 50% ଆପଣଙ୍କର ଦରକାର। ଏକ୍ଜାମିନେସନ୍ ଫିଟା ଆପଣଙ୍କର କିଛି ପଡ଼ିବନି। ତ ଆପଣଙ୍କର ଆରମ୍ଭ ହେବ, ଆପଣ ଦେଖିଦେବେ, 12/3/2024ରୁ ଲିଙ୍କ୍ ଆଭେଲେବୁଲ୍ ହେଇକି 16/4/2024 ପର୍ଯ୍ୟନ୍ତ ରହିବ, ଯେଉଁଟାକି ଆପଣଙ୍କର କଟକର ଯେଉଁଟା ବିଜ୍ଞପ୍ତି ପାଇଛି, ଯେଉଁଟାକି 19/2/2024ରେ OPSCର ହେଡ଼କ୍ୱାର୍ଟର ଯେଉଁଟା ଅଛି କଟକରେ, ସେଇଠୁ ଏଇଟା ବିଜ୍ଞପ୍ତିଟା ପାଇଛି। ଯେଉଁଟା ଏଇଟା ଗୋଟେ ଭଲ କଥା। ପ୍ରଥମ କଥା କାହିଁକି ଦେଖନ୍ତୁ, ଯେଉଁମାନେ OES ଆପଣ କଲେଜ ବ୍ରାଞ୍ଚର ପାଇବେ, ତେଣୁ ଯେଉଁମାନେ ମାନେ ଅଛନ୍ତି ବିଭିନ୍ନ ପ୍ରକାର ସେକ୍ସନରେ ଆପଣ ଯାଇ ଦେଖିପାରିବେ। ଆଜି ରାତିରେ ମୁଁ ଗୋଟେ ଭିଡ଼ିଓ ଆଣିବି। ତ ଏଥିରେ ଦେଖିବେ କି ପ୍ରାୟ ଯେତିକି ଯେତିକି ଅପଡ଼େଟ୍ ସେ ଦେଇଛି, ପ୍ରାୟ ଆପଣଙ୍କର ସବୁ ମାନେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ସବୁଥିରେ ଆପଣଙ୍କର କିଛି କିଛି ଭଲ ଭଲ ପୋଷ୍ଟ କାଢ଼ିଛି। ତେଣୁ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହିଁବେ, ଯେଉଁମାନଙ୍କର ମାର୍କ କ୍ରାଇଟେରିଆ ସେଥିରେ ରହୁଥିବ, ତାହେଲେ ଏମାନେ ଆପ୍ଲାଏ କରନ୍ତୁ, ଯେଉଁଟାକି OPSCରେ ବିନା ଫିରେ ଆପଣଙ୍କର ହେଉଛି। ତ ନେକ୍ସଟ ଆପଣ ଆଉ ଗୋଟେ କଣ୍ଟ୍ରାଭର୍ସି ଟପିକ୍ ହେଉଛି ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସ୍ର। ତ ଏଇଟାକୁ ଏখানে ଆମେ କ୍ଲବ୍ କରି ଦେଖିବା କି ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସ୍ର ଆସିବ କେବେ। ସେକେଣ୍ଡ କଥା ହେଉଛି ଯେଉଁ RTI ଯେଉଁ ଆସିଛି, RTIରେ ଆମର କ'ଣ ହେଉଛି ଦେଖିବା। ତ RTI ଅନୁସାରେ ଆମେ କେମିତି ଦେଖିବା, ତା ସହିତ ଇଲେକ୍ସନ୍ ଯଦି ଆସିବ ତାର ଆପଣଙ୍କର କ'ଣ ପ୍ରୋସେସ୍ ରହିବ। ତେଣୁ ଦେଖନ୍ତୁ, ଆମେ ଯେମିତି ଦେଖିଥିଲେ କି ପିଲାମାନେ RTI ମଗେଇଥିଲେ, କାରଣ ଟିକେ ଦ୍ୱନ୍ଦ୍ୱ ରହୁଥିଲା, କାରଣ ସେମାନେ କିଛି ଜିନିଷ ମାନେ କ'ଣ ସାଟିସ୍ଫାଏଡ଼୍ ହେଉନାହାନ୍ତି ସବୁ କଥାରେ। ତେଣୁ ସେମାନେ ଫାଷ୍ଟ ଦେଖିଲେ କି ମଗେଇଥିଲେ କି NIOS student in the draft merit list। ତାହେଲେ ଯେହେତୁ NIOS student in the draft merit list, ସେ ଡାଇରେକ୍ଟ ଓସେପା କହିଛି କ'ଣ କି there is such information is not available in the office। ତାହେଲେ ଏଇଠି କ୍ଲିୟର କଟ୍ ଦେଖାଯାଏ, ଯେଉଁ ମୁଁ ସେଦିନ କହିଥିଲି କି ଟି ମାନେ ଟ୍ରାନ୍ସପେରେନ୍ସି ଯେଉଁଟା ଥିଲା, ଟ୍ରାନ୍ସପେରେନ୍ସିଟା ଟୋଟାଲି ଭାଓଲେଟ୍ ହେଉଛି। ତ ଅଫିସରେ ଆପଣଙ୍କର କ୍ଲିୟର କଟ୍ କିଛି ନାହିଁ। Number of student name in the both category। ଯେହେତୁ ପ୍ରୋସେସ୍ is ଅନଗୋଇଂ ଚାଲୁଛି, ତେଣୁ ଆପଣଙ୍କର ଜିନିଷଟା କ'ଣ ହେଉଛି ନା ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ କେତେ କ'ଣ ହେଉଛି ନ ହେଉଛି ଆମେ ସେଟା କହିପାରିବୁ ନାହିଁ, ସେଇଟା ଓସେପା ଦାବି କରିଛି। ତା ସହିତ provide the raw score and the normalise score। Raw score ଆଉ ନର୍ମାଲାଇଜ୍ ସ୍କୋରଟା କାହିଁକି ସେ ଦେଉନାହାନ୍ତି? ଦେଖନ୍ତୁ କାହିଁକି ଦେଉନାହାନ୍ତି, ସେ କାହିଁକିର ଉତ୍ତର ଓସେପା ହିଁ ଦେଇପାରିବ। କାରଣ ସେ କହୁଛି କି ଯେହେତୁ ପ୍ରୋସେସଟା ଅନଗୋଇଂ ଚାଲୁଛି, ତେଣୁ ଇନଫର୍ମେସନ୍ ଆମେ ଦେବାଟା ଆମକୁ ଆଭେଲେବୁଲ୍ ହେଇପାରିବ ନାହିଁ। ସେ ଡାଇରେକ୍ଟ ଏଇଟା ଲେଖୁଛନ୍ତି କି ଏଇ ଜିନିଷଟା ସେ ଡାଇରେକ୍ଟ ଲେଖୁଛନ୍ତି। କାହିଁକି ଲେଖୁଛନ୍ତି? ପ୍ରଥମ କଥା, କାହିଁକି ଏଥିରେ ଟ୍ରାନ୍ସପେରେନ୍ସି ରହୁଛି କି ଆପଣଙ୍କର କରପସନ୍ ରହୁଛି କି ମାନେ ସେମାନେ ଜାଣି ଜାଣିକି ଦେଉନାହାନ୍ତି ଜିନିଷଟା? କାରଣ ଦେଖନ୍ତୁ, RTIରେ ଯେଉଁ ପକେଇଛନ୍ତି ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ, ମାନେ ସବୁ ଜିନିଷ ଇନଫର୍ମେସନ୍ ଦେବା ଦରକାର, କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଉନାହିଁ। Provide the detailed about the normalization process। ତ ନର୍ମାଲାଇଜେସନ୍ ଯେଉଁ ପ୍ରୋସେସ୍ ରହିଲା, ତାକୁ ଆପଣ ଟିକେ ଡିଟେଲ୍ ଏକ୍ସପ୍ଲେନ୍ କରନ୍ତୁ। As the recruitment process is still going on, the information asked for is not available in the office। ତାହେଲେ ଅଫିସରେ ଏଥିପାଇଁ କିଛି ଆଭେଲେବୁଲ୍ ନାହିଁ।
Provide the cut off score of the draft merit list. Draft merit list ଯେଉଁ ଆପଣ କହୁଛନ୍ତି, ତାର କଟ୍ ଅଫ୍ଟା ଆପଣ ଟିକେ ପ୍ରଡ୍ୟୁସ୍ କରନ୍ତୁ। ସିଏ କ'ଣ କହିଲେ ନା, ଏଜ୍ ପର୍ ଦ ରିଜଲ୍ୟୁସନ୍, ଆମ ରିଜଲ୍ୟୁସନ୍ରେ ସେମିତି କିଛି ଯେହେତୁ କଟ୍ ଅଫ୍ ମାର୍କ କଥା ଦେଇନଥିଲେ, ତେଣୁ ଡାଇରେକ୍ଟ ସେ ରିଜଲ୍ୟୁସନ୍ ନମ୍ବରଟା ଦେଇଦେଲେ। ରିଜଲ୍ୟୁସନ୍ ନମ୍ବରରେ ସେମିତି କିଛି ଯେହେତୁ ମେନସନ୍ ନାହିଁ, ତାହେଲେ ଆମେ ଆପଣଙ୍କୁ ପ୍ରଡ୍ୟୁସ୍ କରିପାରିବୁ ନାହିଁ। ତେଣୁ ଏଇଟା ସେ ଡାଇରେକ୍ଟ କହିଲେ କେତେ ନା 15/2/2024ରେ ଯେଉଁମାନେ RTI କରିଥିଲେ, ତାର ରିପ୍ଲାଏରେ ସେ ଏଇଟା କହିଲେ। ତେଣୁ ଓସେପା ଚାହୁଁନି ଯେ କି ସବୁ ଜିନିଷ ଟ୍ରାନ୍ସପାରେନ୍ସି ଆଣିବା ପାଇଁ। ବାସ୍ ସେମାନେ ଗୋଟେ କଥା କହୁଛନ୍ତି, ଆମର ଏକ୍ଜାମିନେସନ୍ଟା ବହୁତ ଟ୍ରାନ୍ସପାରେନ୍ସି ମ୍ୟାନର୍ ହେଇଛି, କରପସନ୍ ଜିରୋ ହେଇଛି, ତା ସହିତ ଆପଣଙ୍କର ବହୁତ ରେପିଡ଼ ମ୍ୟାନର୍ରେ ହେଇଛି। କିନ୍ତୁ ଯଦି ରେପିଡ଼ ମ୍ୟାନର୍ରେ ହେଇଛି, ତାହେଲେ କାହିଁକି ଆପଣ ନର୍ମାଲାଇଜେସନ୍ ସ୍କୋର୍ ଦେଉନାହାନ୍ତି? କାହିଁକି ଆପଣ ର ସ୍କୋର୍ ଦେଉନାହାନ୍ତି? କାହିଁକି ଆପଣ କଟ୍ ଅଫ୍ ମାର୍କକୁ ପ୍ରଡ୍ୟୁସ୍ କରୁନାହାନ୍ତି? କାହିଁକି ଆପଣ ସବୁ ଜିନିଷକୁ ଅପେକ୍ ରଖୁଛନ୍ତି, ଯେଉଁଟାକି ଇଣ୍ଡିଭିଜୁଆଲ୍ ମାର୍କ ଦେଉଛନ୍ତି? ଆଉ ଗୋଟେ କଥା ହେଉଛି କି ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ କଟ୍ ଅଫ୍ ଯଦି ଯାଇଛି, ଆପଣ କହୁଛନ୍ତି, ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ଟା ଆପଣ କ'ଣ ପାଇଁ ପ୍ରଡ୍ୟୁସ୍ କରୁନାହାନ୍ତି? ତାପରେ ଆଜି ଆପଣ ଯେଉଁ କଥା ରହୁଥିଲା କି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସ୍ର ଆପଣଙ୍କର ହାଇକୋର୍ଟ ରେଜଲ୍ଟଟା କେବେ ବାହାରିବ? ଦେଖନ୍ତୁ ଆଜ୍ଞା, ହାଇକୋର୍ଟ ରେଜଲ୍ଟଟା କ'ଣ ପାଇଁ ଡିଲେ ହେଉଛି ଏଟା କହି ହେଉନି। ପ୍ରଥମ କଥା, କାରଣ ହାଇକୋର୍ଟ ରେଜଲ୍ଟଟା ପାଖାପାଖି କରାଯାଉଥିଲା କି କାଲି ମଣ୍ଡେ ଥିଲା, ମଣ୍ଡେରେ ଆସିଯିବାର ଥିଲା। କ'ଣ ପାଇଁ ଆପଣଙ୍କର ଦେଖନ୍ତୁ କି ଗୋଟେ ପ୍ରୋସେସ୍, ସିଏ ଯେଉଁ ଜଜେସ୍ ରହିଲେ, ସେଟାକୁ ବୋଧେ ତନ୍ନ ତନ୍ନ କରି ଦେଖୁଥାଇ ପାରନ୍ତି, ଯେଉଁଥିପାଇଁ କି ପ୍ରୋସେସ୍ଟା ଟିକେ ଡିଲେ ହେଉଛି। ଆଉ ଗୋଟେ କଥା କି ଯଦି ଏ ପ୍ରୋସେସ୍ଟା ଡିଲେ ହେଉଛି, ଇମ୍ପାକ୍ଟ ହିଁ କେବଳ ଷ୍ଟୁଡେଣ୍ଟମାନଙ୍କ ମାନେ ଆଶାୟୀମାନଙ୍କ ପାଇଁ ପଡ଼ିବ। କାହିଁକି ଦେଖନ୍ତୁ, ଯଦି ପ୍ରୋସେସ୍ଟାକୁ ସେ ମାନେ ଯଦି ହାଇକୋର୍ଟର ଜଜମେଣ୍ଟଟାକୁ ଯଦି ସେ ନେଇକି ପାଖାପାଖି 26 କିମ୍ବା ଏଇ ମାସ ଲାଷ୍ଟରେ ରଖିଦେଲେ, ତାହେଲେ ଆପଣଙ୍କର ଏଇ ମାସ ଯଦି ଲାଷ୍ଟ ହେଇଯାଉ, ତାହେଲେ ଆପଣଙ୍କର ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ, ଯେଉଁଟାକି ଇଲେକ୍ସନ୍ କଥା ଅଛି, ଆଗକୁ ମୁଁ ଆପଣଙ୍କୁ ବୁଝେଇବି। ତ ସେକେଣ୍ଡ ୱିକ୍ରେ ଯଦି ଆପଣଙ୍କର ବାହାରିଯିବ ବିଜ୍ଞାପନ, ନିଯୁକ୍ତି ବାହାରିଲା, ମାନେ ଇଲେକ୍ସନ୍ର ବିଜ୍ଞାପନ ବାହାରିବ, ତାହେଲେ କେଉଁଠି ନା କେଉଁଠି ନା ଆପଣ ହିଁ ସଫର ହେବେ। କାହିଁକି ଦେଖନ୍ତୁ, କାରଣ ଯଦି ଲେଟ୍ ହେଲା, ତାହେଲେ ଆପଣ ହିଁ ମାନେ ଏଠି ମାନେ ବଳି ପଡ଼ିଗଲେ ହିଁ ଆପଣ। ତେଣୁ ଯାହା ଏକ୍ସପେକ୍ଟ କରାଯାଉଥିଲା କି ଏଇ ୱିକ୍ରେ ଆସିଯିବା କଥା, ତେଣୁ ମଣ୍ଡେ କାଲି ଦେଖାଯାଉଥିଲା କି ପ୍ରଥମ ହାଫ୍ ଥିଲା, କିନ୍ତୁ ମଣ୍ଡେରେ ଆସିଲାନି। ତ ଆଜି ଟ୍ୟୁସଡେ, ଟ୍ୟୁସଡେରେ ହେଲାଣି ଏଠି ଗୋଟେ ହେଇଗଲାଣି। ତେଣୁ ପ୍ରାୟ ଆଜି ଯଦି ଆସିଗଲା ସନ୍ଧ୍ୟାରେ ତ ଭଲ କଥା, ଯଦି ନ ଆସିଲା ତାହେଲେ ଆପଣ ଅପେକ୍ଷା କରନ୍ତୁ ପୁଣି କେବେ କ'ଣ ଆସୁଛି। ତ ଏଇ ୱିକ୍ରେ ଆସିଯିବ ଯଦି ଆପଣଙ୍କର ବହୁତ ଭଲ ହେବ। ଯଦି କାହିଁକି କହୁଛି ଦେଖନ୍ତୁ, ଆପଣ ମାର୍ଚ୍ଚ ଫାଷ୍ଟ ୱିକ୍ରେ ହିଁ ଆପଣଙ୍କର ସବୁ ଜିନିଷ କ୍ଲିୟର ହେଇଯିବ। କାରଣ ଏଇଟା ପ୍ରୋସେସ୍ ସରିଲା ପରେ ପୁଣି ଆଉ ଗୋଟେ ପ୍ରୋସେସ୍ ରହୁଛି, ଯେଉଁ 20,000 ପୋଷ୍ଟଟା ଫିଲ୍ଅପ୍ କରିବାର, ସେଟା ବି ରହୁଛି ନା। ତେଣୁ ସେଠି ଯଦି ଏ ପ୍ରୋସେସ୍ଟା ଯଦି ଡିଲେ ହେଇଯିବ, ତାହେଲେ ସେ ପ୍ରୋସେସ୍ ବି ଡିଲେ ହେଇକି ଯିବ। ଆଉ ଗୋଟେ କଥା ଉଠୁଛି କି ପିଲାମାନଙ୍କର 20,000 ପୋଷ୍ଟ। ଆଜ୍ଞା, ସେଟା ସତ କଥା, 20,000 ପୋଷ୍ଟଟା ନିଶ୍ଚିତ ଫିଲ୍ଅପ୍ ହେବ। 20,000 ପୋଷ୍ଟଟା ନିଶ୍ଚିତ ଫିଲ୍ଅପ୍ ହେବ। ସେଇଟା ଆପଣ ଦେଖିବେ ରିଜଲ୍ୟୁସନ୍ରେ ବା ସେଇଟା ଆପଣ ଦେଖିବେ ଯେତେବେଳେ ହାଇକୋର୍ଟର ଅର୍ଡ଼ର ଆସିବ, ଆଉ ସେବାକୁ କୁହାଯିବ ଯେମିତି ପିଓରେ ଯେମିତି ମାନେ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟରେ ବାହାରୁଛି କି ଏଇ ଡିଷ୍ଟ୍ରିକ୍ଟରେ ଏତିକି ପ୍ରୋଭିଜନାଲ୍ ଆମେ ନେଲୁ, ଏଇଭଳିଆ ବାହାରିଲା। ତେଣୁ ସେଥିରେ ବି ସେଇ ଜିନିଷଟା ରଖିବ, 20,000 ପୋଷ୍ଟଟା ସିଓର ନେବ ସିଏ ହେଲା। ତାପରେ ନେକ୍ସଟ ଆମେ ଦେଖିବା ଇଲେକ୍ସନ୍। ଇଲେକ୍ସନ୍ ଆଉ ଜେଟି ଦୁଇଟା ମିଶେଇକି ମୁଁ ଏବେ କହୁଛି। ଆଉ ତା ସହିତ ଏସ୍ଏସ୍ବିରେ ବି ରହୁଛି ଇଲେକ୍ସନ୍, ଜେଟିରେ ଏସ୍ଏସ୍ବିରେ କ'ଣ ଭୂମିକା ରହୁଛି ଦେଖନ୍ତୁ। SSB TGT ମାର୍ଚ୍ଚ ପ୍ରଥମ ସପ୍ତାହରେ ନିର୍ବାଚନ ବିଜ୍ଞପ୍ତି। ମାର୍ଚ୍ଚ ପ୍ରଥମ ସପ୍ତାହରେ ଆସିବ କ'ଣ ନା ନିର୍ବାଚନର ବିଜ୍ଞପ୍ତି। ଏଇଟା ଆଜିକା ପେପର ଆର୍ଟିକଲ ଅଛି। ମାର୍ଚ୍ଚ କ'ଣ ଅଛି? ମାର୍ଚ୍ଚ ପ୍ରଥମ ସପ୍ତାହରେ ଆସିବ ନିର୍ବାଚନ ବିଜ୍ଞପ୍ତି। ତାହେଲେ ଭାବନ୍ତୁ, ଯଦି ମାର୍ଚ୍ଚ ପ୍ରଥମ ସପ୍ତାହରେ ନିର୍ବାଚନ ବିଜ୍ଞପ୍ତି ପଳେଇ ଆସିଲା, ତାହେଲେ ମାର୍ଚ୍ଚ ସେକେଣ୍ଡ ୱିକ୍ରେ ଆପଣ ଲାଗିଯିବ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ। ଆସନ୍ତା ଲୋକସଭା ଏବଂ ବିଧାନସଭା ନିର୍ବାଚନ ଲାଗି ମାର୍ଚ୍ଚ ପ୍ରଥମ ସପ୍ତାହରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକ ସମୟରେ କରିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଭାରତର ନିର୍ବାଚନ କମିଶନ ଓଡ଼ିଶା ଆସି ସମସ୍ତ ପ୍ରସ୍ତୁତ ତଦାରଖ କରିଛନ୍ତି। ତାହେଲେ ଇଏ କ'ଣ ଆସିଥିଲେ, ଯେଉଁ ଆସିଥିଲେ ରିସେଣ୍ଟଲି ଆମର ଚିଫ୍ ଇଲେକ୍ସନ୍ କମିଶନର ଯେ ରାଜୀବ କୁମାର ଆସିଥିଲେ, ଆସିକି ଟୋଟାଲ୍ ଦେଖିଛନ୍ତି। ତା ସହିତ ନିର୍ବାଚନ ନିମନ୍ତେ କମିଶନର ପ୍ରସ୍ତୁତ ଥିବା ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି। ତାହେଲେ ଇଲେକ୍ସନ୍ ପାଇଁ, ଲୋକସଭା ରାଜ୍ୟସଭା ଇଲେକ୍ସନ୍ ପାଇଁ ଟୋଟାଲ୍ ସବୁ ଠିକ୍ଠାକ୍ ଅଛି ବୋଲି ସେ କହିଛନ୍ତି। ଫେବୃଆରୀ ଶେଷ ସପ୍ତାହରେ ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ଚର୍ଚ୍ଚା ରହିଥିଲା। ଏବେ ମିଳିଥିବା ସୂଚନା ଅନୁଯାୟୀ ମାର୍ଚ୍ଚ 10 ତାରିଖ ସୁଦ୍ଧା ନିର୍ବାଚନ ତାରିଖ ଘୋଷଣା କରାଯିବ ଏବଂ କରାଯିବ ସାଙ୍ଗକୁ ଆଚରଣ ବିଧି ମଧ୍ୟ ଲାଗୁ ହେବ। ତାହେଲେ ଦେଖ, ଏଠି ପୁରା ଆପଣଙ୍କୁ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖେଇଦେଲି ଏଇ ଜିନିଷଟା, ଏଇଠି ମାନେ ହାଇଲାଇଟ୍ କରୁଛି, ଦେଖନ୍ତୁ ଏଇ କଥାଟା। ତେଣୁ ପୁରା ଏଇଟା ସେ ହାଇଲାଇଟ୍ ଆମେ କରିପାରିବା କି ମାର୍ଚ୍ଚ ସେକେଣ୍ଡ ୱିକ୍ରୁ ହିଁ ଆପଣ ଲାଗିବ କ'ଣ ନା ଆଚାର ସଂହିତା, ଯେଉଁଟାକି ଆପଣ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ, ଯେଉଁଟା ଆଜିର ପେପର ଆର୍ଟିକଲରେ ରହିଛି। ଯଦି ସେକେଣ୍ଡ ୱିକ୍ରେ ଯଦି ଆପଣଙ୍କର ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଛି, ତାହେଲେ ଆପଣଙ୍କର ସେ ପ୍ରୋସେସଟା ଯଦି ଜଲ୍ଦି ନ ସରୁଛି, ତାହେଲେ ଆପଣ ଜାଣିଥିବେ କି ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟଟା ଲାଗିଲେ ସବୁ ଜିନିଷ ଆପଣଙ୍କର ଷ୍ଟପ୍, ସବୁ ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ, ସବୁ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍। ତେଣୁ ଗଭର୍ଣ୍ଣମେଣ୍ଟ ଏଇଖିଣା ରେପିଡ଼ ମ୍ୟାନରରେ କରୁଛି। ତେଣୁ ଯଦି ହାଇକୋର୍ଟର ଜଜମେଣ୍ଟଟା ପଳେଇ ଆସୁଛି, ତାହେଲେ ଆପଣ ଏଇ ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରେ ଆପଣ ଇଲେକ୍ସନ୍ ପୂର୍ବରୁ ଆପଣ ପୋଷ୍ଟିଂଟା ପାଇଯିବେ। ଯଦି ପୋଷ୍ଟିଂଟା ନ ପାଇଲେ, ତାହେଲେ ଆପଣ ମାନିକି ଚାଲନ୍ତୁ, ତାହେଲେ ଆପଣଙ୍କର ପୋଷ୍ଟିଂ ପାଇଲା ବେଳକୁ, ଏଇ ଜୁନିୟର ଟିଚର ସ୍କିମାଟିକ୍ର କଥା ମୁଁ କହୁଛି, ଫାଷ୍ଟ ପେଜ୍ଟା କଥା, ତାହେଲେ ପୋଷ୍ଟିଂ ପାଇଲା ବେଳକୁ ମାର୍ଚ୍ଚ, ଏପ୍ରିଲ, ମେ ଆଡ଼େ ହେଇଯିବ ଆପଣଙ୍କର ପୋଷ୍ଟିଂଟା। ତେଣୁ 2016 ଭଳିଆ ସିଚୁଏସନ୍ଟା ନ ହେଉ, କାରଣ 2016ରେ ପିଲା ଯେଉଁ ପାଇଥିଲେ, 2018 ଯାଇକି ସେଇଟା ପୋଷ୍ଟିଂଟା ପାଇଲେ, ତାହେଲେ ପାଖାପାଖି 2 ବର୍ଷ ପରେ। ତେଣୁ 2 ବର୍ଷ ଇମ୍ପେସେନ୍ସ ରହିବାଟା ବହୁତ କଷ୍ଟ ଆଜ୍ଞା। ତେଣୁ ଏଇ ପ୍ରୋସେସଟା ଯେତେ ଜଲ୍ଦି ସରିବ, ତାହେଲେ ଆପଣ ଫେଜ୍ 2 ପାଇଁ ପଢ଼ାପଢ଼ି କରିବେ। ଯାହାର ହେଇନାହିଁ, ସେ ବି ଆଟଲିଷ୍ଟ ପଢ଼ାପଢ଼ି କରିବ, କାରଣ ଫେଜ୍ 1 ପରେ ଯେଉଁ ନୋଟିଫିକେସନ୍ଟା ବାହାରିବ, ଯେବେ ବି ବାହାରିବ, ତାର 45-60 ଦିନ ଭିତରେ ଇଲେକ୍ସନ୍ ଆମର ପରୀକ୍ଷା ବା ଜାଣିଥିବେ କି ଏଥର କି ମାସେ ଭିତରେ ହେଇଥିଲା, ଇଲେକ୍ସନ୍ ଥିବା ହେତୁ। ତେଣୁ ପାଖାପାଖି ମାନିକି ଚାଲନ୍ତୁ 2 ମାସ ଭିତରେ ଯଦି ଏକ୍ଜାମ୍ ହେଇଗଲା ନେକ୍ସଟ ଫେଜ୍ଟା, ତାହେଲେ ଆପଣମାନେ ହିଁ ବେନିଫିଟେଡ଼ ରହିବେ। ତେଣୁ ସେଇଟା ଟିକେ ଆପଣ ଲକ୍ଷ୍ୟ କରନ୍ତୁ। ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ ମୁଁ କହିଦେବି। ତ ବାସ୍, ଆପଣଙ୍କର ନିର୍ବାଚନ ତାରିଖ ଆଉ ଓସେପାର ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସ୍, ତା ସହିତ ଆପଣଙ୍କର OES ଯେଉଁ ବାହାରିବ, OESଟା ଆପଣଙ୍କର ତିନିଟା ଯାକ ମୁଁ ଆଜି କ୍ଲବ୍ କରିକି ଦେଖେଇଲି କେମିତି ଏହାର ପ୍ରଭାବ ପଡ଼ିବ ଇଲେକ୍ସନ୍ର। ତେଣୁ thank you ସମସ୍ତଙ୍କୁ, ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଅଥେଣ୍ଟିକେଟ୍ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଜୁନିୟର ଟିଚର ସ୍କିମାଟିକ୍ ଆଉ SSB TGT ଆଉ LTR ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇ ଦେଇପାରିବି। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।